ଆଉଥରେ କରିଦେବା। ବନ୍ଧୁଗଣ, ନମସ୍କାର। ଅଳ୍ପ ସମୟ ଭିତରେ ଆପଣମାନେ ଆସି ଏଠି ପହଞ୍ଚିଥିବାରୁ ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ବନ୍ଧୁଗଣ, ଏ ଯୋଉ ବାଇଟଟି ମୁଁ ଦଉଛି, ଏଇଟା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଗାଁ ଗାଁ ଚାଲ, ଘର ଘର ଚାଲ ଯୋଉ କାର୍ଯ୍ୟକ୍ରମ ଉପରେ ଏବଂ କିଛି ଅନ୍ୟାନ୍ୟ ଇସ୍ୟୁଜ ଉପରେ ଆମର ଟିପ୍ପଣୀ। ବନ୍ଧୁଗଣ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାରେ କିଛି ଦିନ ତଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଇଥିଲା। ଏ ଯୋଉ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଅତି ଶୋଚନୀୟ ପରାଜୟ ବରଣ କରିଛି। ଆପଣ ନିଜେ ଜାଣିଛନ୍ତି, ନେତା ଠାରୁ ଆରମ୍ଭ କରିକି କର୍ମୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ସେମାନେ ନିରୁତ୍ସାହିତ ଏବଂ ହତୋତ୍ସାହିତ। ଲାଗୁଛି ଯେମିତି ଯେ ନୂତନ ଭାବେ ସଭାପତି ହେଇଥିବା ଶ୍ରୀ ମନମୋହନ ସାମଲ ତାଙ୍କର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ବର୍ତ୍ତମାନ, ଗାଁ ଗାଁକୁ ଚାଲ, ଘର ଘରକୁ ଚାଲ, ତାର ଉଦ୍ଦେଶ୍ୟ ହେଉଛି ଏଇ ଯୋଉ ହତୋତ୍ସାହିତ କର୍ମୀମାନେ ଅଛନ୍ତି, ତାଙ୍କ ମନରେ ଟିକେ ଉତ୍ସାହ ଭରିଦେବେ ବୋଲି। କିନ୍ତୁ ଏଇ ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, କାହିଁ କୋଉଠି ଲାଗୁଛି ତାହା ଫଳପ୍ରଦ ହବ ନାହିଁ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟର ଅନେକ ନେତା ଓ କର୍ମୀ ଅରାଜକତାର ଅନେକ ଦୃଷ୍ଟାନ୍ତ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯୋଉ କାର୍ଯ୍ୟ କରନ୍ତି, ସେଥିରୁ ପରିଲକ୍ଷିତ ହୁଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସେ ଓଡ଼ିଶାକୁ ଅରାଜକତା ସହିତ ଯୋଡ଼ି ବା ଓଡ଼ିଆ ଲୋକଙ୍କୁ ଅରାଜକ କହି ତାଙ୍କୁ କି ଖୁସି ଲାଗେ, କିନ୍ତୁ ସିଏ ବାରମ୍ବାର ଚେଷ୍ଟା କରନ୍ତି ଯେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଅରାଜକ କହି ଅପମାନିତ କରିବେ। ଆପଣ ନିଜେ ଭାବନ୍ତୁ, ଆମେ ସମସ୍ତେ ଅଛେ, କିନ୍ତୁ ଅରାଜକତାର ଦ୍ୱାହି ଦେଇ ଆପଣ ଓଡ଼ିଆ ଜାତିକୁ ଅରାଜକ କହି, ଓଡ଼ିଆଙ୍କୁ ଅରାଜକ କହି ଆପଣ ସୁଦୂର ଦିଲ୍ଲୀରେ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ଆଉ ଓଡ଼ିଆକୁ ଅପବାଦ ଆଉ ଅପମାନ କରିବା ପାଇଁ ବି ଆପଣଙ୍କର ନେତାମାନେ ଏବଂ କର୍ମୀମାନେ ପଛଉ ନାହାନ୍ତି। ଆପଣ ଭାବନ୍ତୁ ତ, ଏଇ ଯୋଉ ଗାଁ ଗାଁକୁ ଚାଲ କାର୍ଯ୍ୟକ୍ରମ ହବ, ଯେତେବେଳେ ଗ୍ରାମବାସୀ ମାନେ ଯେ ଆପଣଙ୍କର କି ଉଦ୍ଦେଶ୍ୟ ଥିଲା, ଆମ ସମସ୍ତଙ୍କୁ ଆପଣ ଅରାଜକତାର ଯୋଉ ବାଉଣ୍ଡ୍ରି ଭିତରେ ଆପଣ ନେଇକି ରଖିଛନ୍ତି, ତାର କି ଉତ୍ତର ଦେବେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ କର୍ମୀମାନେ? ସେ ଜିନିଷ ପାଇଁ ସେମାନେ ପ୍ରସ୍ତୁତ ହେଇକିରି ଥାନ୍ତୁ। କାହିଁକି ଓଡ଼ିଶାର ଲୋକ ଭାରି ଶାନ୍ତ ଓ ସରଳ, କିନ୍ତୁ ଅପମାନିତ ହେବା ପାଇଁ ସେ କେବେ ହେଲେ ବି ଭଲ ପାଇବେ ନାହିଁ। କନଷ୍ଟାଣ୍ଟ ବେସିସରେ ଆପଣ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଆ ମାନଙ୍କୁ, ଓଡ଼ିଶାକୁ ଅରାଜକତାର ସହ ଯୋଡ଼ି ଆପଣ ଜାଣି ଶୁଣିକିରି ଯୋଉ ଅପବାଦରେ ଆମକୁ ପକେଇଛନ୍ତି, ତାର ଉତ୍ତର ଦେବା ପାଇଁ ମନମୋହନ ବାବୁ ଜାଣି ରଖିବା ଦରକାର, ତାଙ୍କର ନେତାମାନେ ଏବଂ କର୍ମୀମାନେ ପ୍ରସ୍ତୁତ ରହିକିରି ସେମାନେ ଯାଆନ୍ତୁ, ସେ ଯୁଆଡେ ଯାଉଛନ୍ତି ସେ ଦିଗରେ ସେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏ ବିଷୟରେ କ୍ଲିୟର ହବା ଦରକାର ଯେ ଓଡ଼ିଶାରେ ଖାଲି ପଛୁଆ ବର୍ଗ ନୁହେଁ, ସମସ୍ତ ବର୍ଗଙ୍କୁ ନେଇକିରି ଗୋଟେ ସମତୁଳ ବିକାଶ ହେଇଛି। ସବୁ ବର୍ଗର ଲୋକଙ୍କୁ ଯେମିତି ନ୍ୟାୟ ଦେବା କଥା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ନ୍ୟାୟ ପ୍ରଦାନ କରାଯାଇଛି। ଗୋଟେ ଆଇନର ଶାସନ, ଗୋଟେ ନ୍ୟାୟର ଶାସନ ଯୋଉଠି ଚାଲିଛି, ସେଇଠି ସବୁ ବର୍ଗକୁ, ସବୁ ବର୍ଗଙ୍କର ଯେତିକି ଆଶା ଏବଂ ଯାହା ଆବଶ୍ୟକତା, ତାକୁ ପରିପୂର୍ଣ୍ଣତାର ସହ ଫୁଲଫିଲ କରିକିରି ଲୋକଙ୍କର ଯୋଉ ବିଶ୍ୱାସ ଏବଂ ଲୋକଙ୍କର ଆଶୀର୍ବାଦ, ଥରେ ନୁହେଁ ବାରମ୍ବାର ଲୋକେ ଖୁସି ହେଇକିରି ପ୍ରଶଂସା କରି କନଷ୍ଟାଣ୍ଟ ବେସିସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭରସିଛନ୍ତି, ଶଙ୍ଖ ଚିହ୍ନ ଉପରେ ଭରସିଛନ୍ତି ଏବଂ ବିଜୁ ଜନତା ଦଳର ସରକାର ଉପରେ ବାରମ୍ବାର ସେ ଆସ୍ଥା ପ୍ରକଟ କରିଛନ୍ତି।
କିଏ ଗଛ ଉପରେ ଚଢୁଛି, କିଏ ପାହାଡ ଉପରେ ଚଢୁଛି, ତାର ଉତ୍ତର ଯେତେବେଳେ ପଚାରିଦବ, ସେତେବେଳେ ଭାରତୀୟ ଜନତା ପାର୍ଟିର କି ଉତ୍ତର ହବ? ସେଇଥିପାଇଁ ଗାଁକୁ ଯାଆନ୍ତୁ। କାହିଁକି ଆଜି ପର୍ଯ୍ୟନ୍ତ ତ ଆପଣ ହାରିଲା ପରେ ଗୋଡ କାଢି ନାହାନ୍ତି। ଆପଣ ଯାଆନ୍ତୁ, କିନ୍ତୁ ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନର ଉତ୍ତର ମଧ୍ୟ ଦବା ପାଇଁ ଗୋଟେ ପ୍ରସ୍ତୁତି ନେଇକିରି ଯାଆନ୍ତୁ। କାହିଁକି ଆପଣମାନେ ବାରମ୍ବାର ଆପଣ ଖସି ଯାଉଥିଲେ, କିନ୍ତୁ ଏଇ ଗାଁକୁ କାମ ଯୋଉ କାର୍ଯ୍ୟକ୍ରମ ଅଛି, ଗୋଟେ ସତ ଓଡିଶା ଦେଖିବେ ଯୋଉଠି ସମତୁଲ ବିକାଶ ହେଇଛି, ଗୋଟେ ସତ ଓଡିଶା ଦେଖିବେ ଯୋଉଠି ସବୁ ବର୍ଗଙ୍କୁ ଦେଖାଯାଉଛି, ଗୋଟେ ସତ ଓଡିଶା ଦେଖିବେ ଯୋଉଠି ଆପଣଙ୍କୁ ପ୍ରଶ୍ନ ପଚରାଯିବ ଯେ କଣ ପାଇଁ ମୋବାଇଲ ଟାୱାର ନାହିଁ, କଣ ପାଇଁ ଗ୍ୟାସ ଦର ବଢୁଛି, କଣ ପାଇଁ 5 କିଲୋ ଚାଉଳ ଆପଣ ଆମର ଭାତ ହାଣ୍ଡିରୁ କାଟୁଛନ୍ତି, କଣ ପାଇଁ ଧାନ ଉଠା ଯାଉନାହିଁ। ଏ ସବୁର ଉତ୍ତର ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି, ଯଦି ବା ଆମେ ଜାଣିଛୁ ସେ ଉତ୍ତର ଦେଇପାରିବେ ନାହିଁ, ଆମେ ଆଶା କରିବୁ ଯେ ସେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସ୍ୱଳ୍ପ ନୋଟିସରେ ଆସି ପହଞ୍ଚିଲେ। ପର୍ଯ୍ୟନ୍ତ ଦେଇପାରିଲ ନାହିଁ, ଆମକୁ କଣ ପାଇଁ ଦେଇପାରିଲ ନାହିଁ? ତୁମେ ଏପର୍ଯ୍ୟନ୍ତ ଗ୍ୟାସ ଦର ଯୋଉ ବଢେଇଛ, କହୁଥିଲ କେହି ଚୁଲି ମୁଣ୍ଡକୁ ଯିବେ ନାହିଁ, ଫଟୋ ନେଇକିରି ଦେଖଉଥିଲ, ସେଇଟା ଆପଣ କେମିତି କରିବେ ଯେତେବେଳେ ମା ମାନେ ପୁଣି ଚୁଲି ମୁଣ୍ଡକୁ ଯିବେ? ତା ମାନେ ଯିଏ କିଛି କରିନାହିଁ ସେ ଯଦି ଯିବ ପ୍ରଥମ ଥର ହାରିଲା ପରେ, ଆମେ ଆଶା କରୁଛୁ କିଛି ଉତ୍ତର ସେମାନେ ଦେବେ।
ଯେ 5 କିଲୋ ଚାଉଳଟା ହୁଏତ ସାଧାରଣ ଲୋକମାନେ ଯୋଉ ପଚାରିବେ ଯେ କାହିଁକି କାଟିଲ, କିନ୍ତୁ ବିଗତରେ ସେ 5 କିଲୋ ଚାଉଳଟି କିଏ ଦେଉଥିଲା ବୋଲି ଲୋକଙ୍କ ପାଖରେ ପହଞ୍ଚୁଥିଲା, ବାର୍ତ୍ତା ପହଞ୍ଚୁଥିଲା।
ସେମାନେ କଣ କହିଛନ୍ତି? ଯୋଉଠି ଆମକୁ ଆୱାର୍ଡ କୋଉଥିପାଇଁ ମିଳିଛି? 2017ରେ ଆମକୁ ଯେମିତି ଆୱାର୍ଡ ମିଳିଥିଲା ପିଏମ ଆବାସ କ୍ଷେତ୍ରରେ, ଆମକୁ ଉଚିତ ଆୱାର୍ଡ ମିଳିଥିଲା ଏ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ। ଆମେ ସମସ୍ତେ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରହୁଛେ। ଆମେ ଭଲ କରୁଛେ ବୋଲି ତ ରାଷ୍ଟ୍ରୀୟ ସ୍ତରରେ ଆମର ଉନ୍ନତି ମଧ୍ୟ ହଉଛି, ଆମକୁ ଲୋକ ରିକଗ୍ନାଇଜ କରୁଛନ୍ତି। ଧନ୍ୟବାଦ। ଓଡ଼ିଶାକୁ ଅପବାଦରେ ପକେଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଓଡ଼ିଶାକୁ ନିନ୍ଦିତ କରିକିରି ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେତେବେଳେ ଗାଁକୁ ଯିବ, ଯୋଉ ଉତ୍ତର ଲୋକ ମାଗିବେ ସେ ଉତ୍ତର ଦେଇପାରିବେ ତ? ଆପଣ ଭାବନ୍ତୁ ତ, ଯେତେବେଳେ ପଚରାଯିବ ଯେ ଆପଣ ଗରିବର ଭାତ ହାଣ୍ଡିରୁ 5 କିଲୋ ଚାଉଳ କାଟିଲେ, କି ଉତ୍ତର ଦେବେ ମନମୋହନ ବାବୁ ଏବଂ ତାଙ୍କର କର୍ମୀମାନେ? ଆପଣ ଭାବନ୍ତୁ ତ ଯେ ଯେତେବେଳେ ଯାଇକିରି ସେଠି ଲୋକ ପହଞ୍ଚିବେ ଏବଂ ସେ କହିବେ ଯେ କୃଷକମାନେ ଯୋଉ କଷ୍ଟ କରିକିରି ତାଙ୍କର ଧାନକୁ ଉପଜା କରୁଛନ୍ତି, ଧାନକୁ ପ୍ରଡ୍ୟୁସ କରୁଛନ୍ତି, ସେ ଧାନକୁ ଆପଣ ଜାଣି ଶୁଣିକିରି ତାକୁ ଆପଣ ନଉନାହାନ୍ତି ଏବଂ କୃଷକ ଭାଇମାନଙ୍କୁ ହନ୍ତସନ୍ତ କରୁଛନ୍ତି, ତାର ଆପଣ କି ଉତ୍ତର ଦେବେ? ଏବଂ ସବୁଠାରୁ ମାନେ ଆପଣ ନିଜେ ଭାବନ୍ତୁ, ଯୋଉ ଉଦ୍ଦେଶ୍ୟ ରଖିକିରି ବଡ ବଡ କଥା କହି ଡିଣ୍ଡିମା ପିଟି ଯେ ଗ୍ୟାସ ଆମେ ଦବୁ, କିନ୍ତୁ ଗ୍ୟାସର ଦର ହୁ ହୁ ହେଇକିରି ବଢେଇ ଗୋଟେ ଏମିତି ଜାଗାରେ ନେଇ ପହଞ୍ଚେଇଛନ୍ତି। ବର୍ତ୍ତମାନ ଘରର ମା ମାନେ, ଗାଁର ସେ ଭଉଣୀ ମାନେ, ଗାଁର ସେ ମାଉସୀ ମାନେ, ସେମାନେ ବର୍ତ୍ତମାନ ପୁଣି ଥରେ ଚୁଲି ମୁଣ୍ଡକୁ ଫେରିବା ପାଇଁ ବାଧ୍ୟ ହଉଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆପଣ ଉତ୍ତର ବର୍ତ୍ତମାନ ଯେତିକି ଦବା ଦରକାର, ଆଜି ପର୍ଯ୍ୟନ୍ତ ସେ ଉତ୍ତର ଆପଣ ଦେଇପାରିନାହାନ୍ତି। ଆପଣ ଭାବିଲେ ଯୋଉ ବିଭିନ୍ନ ଜାଗାରେ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଅନେକ ଜାଗା ଅଛି ଯୋଉଠି ଆମର ବ୍ୟାଙ୍କ ହବା କଥା, ଆଜି ପର୍ଯ୍ୟନ୍ତ ସେମାନେ ସେ ବ୍ୟାଙ୍କ ୟୁନିଟ ଖଣ୍ଡେ କରିପାରି ନାହାନ୍ତି, ଯୋଉଥିପାଇଁ ଲୋକମାନେ ହନ୍ତସନ୍ତ ହଉଛନ୍ତି। ଯୋଉ ତାଙ୍କର ଫ୍ୟାସିଲିଟେସନ ହବା ଦରକାର, ସେ ଫ୍ୟାସିଲିଟେସନ ହବାରେ କଷ୍ଟଦାୟକ ହଉଛି। ଯଦି ବା ଆମେ ବିଭିନ୍ନ ସମୟରେ କୋଉଠି ମିଶନ ଶକ୍ତି ମାଙ୍କୁ ଲଗଉଛେ, କୋଉଠି ଅନ୍ୟାନ୍ୟ ଲୋକଙ୍କୁ ଲଗେଇକିରି କାମ କରୁଛେ, କିନ୍ତୁ ଯୋଉ ୟୁନିଟ ଆମ ପାଇଁ ଆମେ ହକଦାର, ତାକୁ ଆପଣ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଗାଁରେ ଯଦି ମା ପଚାରିଲେ, ଆପଣ ଆଜି ଯେ ବ୍ୟାଙ୍କ ଗୋଟେ ମୋ ଗାଁରେ କରିନାହାନ୍ତି, ଏଇ ବିଜେପି ନେତା ଏବଂ ତାଙ୍କର ସର୍ବୋଚ୍ଚ ନେତା ଓଡ଼ିଶାର ମନମୋହନ ବାବୁ ତାଙ୍କୁ କି ଉତ୍ତର ଦେବେ? ଏବଂ ଶେଷରେ ଆପଣ ଭାବନ୍ତୁ ତ, ଆମେ ସମସ୍ତେ ଗାଁରୁ ଆସିଛେ, ଅନେକ ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ଟାୱାର ନାହିଁ। ଆପଣ ମୋବାଇଲ ଟାୱାରକୁ ନେଇକିରି ଅନେକ ଡିଣ୍ଡିମା ପିଟିଥିଲେ, ଆଜି ପର୍ଯ୍ୟନ୍ତ ମୋବାଇଲ ଟାୱାର ନାହିଁ। ଯାହା ଆବଶ୍ୟକତାର ସହ ଯୋଉ ତାଙ୍କ ପାଇଁ ଯୋଉ ଜିନିଷ ପହଞ୍ଚି ପାରିବାର କଥା, ଯୋଉ ଜିନିଷ ତାଙ୍କୁ ସୁବିଧାରେ ଟେକ୍ନୋଲୋଜି ମାଧ୍ୟମରେ।